ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରିଆସିବ କୋହିନୂର ହୀରା। ଭାରତକୁ କୋହିନୂର ହୀରା ଫେରାଇବା ପାଇଁ ନିଜେ ଇଂଲଣ୍ଡ ଉଠାଇଲା ଦାବି। ଭାରତକୁ ଫେରିବ ଇଂରେଜମାନେ ନେଇଯାଇଥିବା ସମ୍ପତ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାକୁ ମିଳିବାକୁ ଯାଉଛି ଖୁସି ଖବର। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରିବା ପାଇଁ ଯାଉଛି କୋହିନୂର ହୀରା। ଯେଉଁ କୋହିନୂର ହୀରାକୁ ପଞ୍ଜାବର ରାଜା ରଞ୍ଜିତ ସିଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ ଲେଖି ଦେଇଥିଲେ, ଆଉ ଛଳନା କରି ଭାରତକୁ ଶାସନ କରୁଥିବା ଇଂରେଜ ସରକାର ସେହି କୋହିନୂର ହୀରାକୁ ନେଇଯାଇଥିଲା। କିନ୍ତୁ ଏବେ ପୃଥିବୀର ସବୁଠୁ ଦାମୀ ହୀରା ଏବେ ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରି ଆସିବ ଆଉ ଜଗନ୍ନାଥଙ୍କ ମଥାରେ ଶୋଭା ପାଇବ। କୋହିନୂର ହୀରା ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ମୂଲ୍ୟବାନ ହୀରା। ଏତେ ଦାମୀ ଯେ ଗୋଟେ ଗୋଟେ ଦେଶକୁ ବିକିଦେଲେ ବି କୋହିନୂର ହୀରା ତୁଳନାରେ କମ୍ ପଡ଼ିବ। ଆଜି ପର୍ଯ୍ୟନ୍ତ ସଂସାରରେ ଯେତେ ହୀରା ଦେଖିବାକୁ ମିଳୁଛି ବା ଯାହା ସୃଷ୍ଟି ହେଇଛି, ତା ଭିତରେ କୋହିନୂର ହୀରା ହେଉଛି ସବୁଠାରୁ ମୂଲ୍ୟ। ସେହି କୋହିନୂର ହୀରା ଆସି ପ୍ରଭୁ ଜଗନ୍ନାଥଙ୍କ ମଥାରେ ଲାଗି ହୋଇଥାନ୍ତା, କିନ୍ତୁ ଇଂରେଜ ସରକାର ସେତେବେଳେ ଏହାକୁ ନିଜ ଦେଶକୁ ନେଇଯାଇଥିଲେ ଆଉ ନିଜ ମହାରାଣୀଙ୍କୁ ଉପହାର ଦେଇଥିଲେ। ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯିବା ପରେ ସେ କୋହିନୂର ହୀରାକୁ ଆଣିବା ପାଇଁ ବହୁତ ଥର କଥା ଉଠିଛି, କିନ୍ତୁ ଉଦ୍ୟମ କେବେ ସଫଳ ହୋଇନାହିଁ। ଆଉ ଏବେ ରାଜାର ମୃତ୍ୟୁ ପରେ କୋହିନୂର ହୀରା ଓଡ଼ିଶା ଫେରିବା କଥା ସୃଷ୍ଟି ହେଇଛି। ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ଦାମୀ ହୀରା ଏବେ ଶ୍ରୀମନ୍ଦିରକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ବ୍ରିଟେନ ଟିଭି ଚ୍ୟାନେଲରେ କୋହିନୂର ହୀରାକୁ ନେଇ ଆଲୋଚନା ବେଳେ ସେଥିରେ ଥିବା ବିଶେଷଜ୍ଞମାନେ କୋହିନୂର ହୀରା ଭାରତର ବୋଲି କହିଥିଲେ। କୋହିନୂର ହୀରା ଭାରତକୁ ଫେରାଇ ଦେବା କଥାରେ ଯୁକ୍ତିତର୍କ ହୋଇଥିଲା। ଆଉ ଏହା ନେଇ ଇଂରେଜମାନଙ୍କ ଗଣମାଧ୍ୟମରେ ଏହି କଥାକୁ ଗରମ କରିଛି। ଆଉ ଭାରତ ସରକାର କୋହିନୂର ହୀରାକୁ ଭାରତ ଫେରାଇ ଆଣିବା ପାଇଁ ଅଭିଯାନ କରିଛନ୍ତି। ଇଂରେଜ ସରକାର ଭାରତରେ ରାଜୁତି କଲାବେଳେ କୋହିନୂର ହୀରା ସହିତ ଅନ୍ୟ ସବୁ ଧନ ସମ୍ପତ୍ତି ଲୁଟି ନେଇ ବ୍ରିଟେନ ସରକାର ସଂଗ୍ରହାଳୟରେ ରଖିଛନ୍ତି। ଆଉ ଏହି ସବୁକୁ ଭାରତକୁ ଫେରାଇ ଦେବା ପାଇଁ ବ୍ରିଟେନ ସରକାର ତଥ୍ୟ ଦେଇଛନ୍ତି। 1849 ମସିହାରେ କୋହିନୂର ହୀରା ବ୍ରିଟେନର ରାଜପରିବାରକୁ ଯାଇଥିଲା। ପ୍ରଥମେ ରାଣୀ ଭିକ୍ଟୋରିଆ କୋହିନୂର ହୀରାକୁ ବ୍ରୋଞ୍ଜ ଭାବେ ପିନ୍ଧିଥିଲେ। ପରେ ଏହାକୁ ରାଣୀର ମୁକୁଟରେ ଶୋଭା ପାଇଥିଲା, ଯାହାକୁ ବ୍ରିଟେନର ମହାରାଣୀମାନେ ପରିଧାନ କରି ଆସୁଛନ୍ତି। ତେବେ କୋହିନୂର ହୀରା ଭାରତକୁ ଫେରିବ ବୋଲି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।